ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବରରେ କରୋନାରେ ଫସିଥିବା ଅସହାୟଙ୍କୁ ଭଗବାନ ସାହା। ସାରା ଦେଶରେ କରୋନା ଭୟ ଲାଗି ରହିଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନ କରାଯାଇଛି। ଏହି ଲକଡାଉନ ସମୟରେ ଓଡ଼ିଶାର ଗରିବ ଖଟିଖିଆ ଦାଦନ ଶ୍ରମିକମାନେ ସୁରତରେ ବିଭିନ୍ନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କରୋନା ମୁକାବିଲା ପାଇଁ ସହାୟତାର ହାତ ବଢ଼ାଇଲେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ରୁମାଗଡ଼ ପଞ୍ଚାୟତର ଭାଟଖାଲି ଗ୍ରାମର ଭଗବାନ ଭାଇ ତାଙ୍କ ସହଯୋଗୀ। ସୁରାଟ ସହରର ଓଦନା ଅଞ୍ଚଳରେ ରହୁଥିବା 9 ନମ୍ବର EWDର ଆବାସ ଗୃହ ରହୁଥିବା 200 ଲୋକଙ୍କୁ ଆଜକୁ 4 ଦିନ ଧରି ରନ୍ଧା ଖାଦ୍ୟ ବଣ୍ଟନ କଲେ ଭଗବାନ ନାୟକ ଓ ତାଙ୍କ ସହଯୋଗୀ ବାବୁଲା ମହାପାତ୍ର, ବସନ୍ତ ବେହେରା, ମୁନା ବେହେରା, ଟିଟୁ ପ୍ରଧାନ। ଯାହାକି ସେଠାରେ ସାମାଜିକ ଦୂରତା ରକ୍ଷା କରି ଏହି ଖାଦ୍ୟ ବଣ୍ଟନ ପ୍ରକ୍ରିୟା ହୋଇଥିଲା। ଏହି ମହତ୍ତ୍ଵ କାର୍ଯ୍ୟ ପାଇଁ ସେମାନେ ପ୍ରଶଂସାର ପାତ୍ର ବନିଯାଇଛନ୍ତି।